Okay, let's pray.
Pray.
Okay. Dear God, thank you for today.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛି ଆଜି ପାଇଁ।
Thank you for these people.
ଧନ୍ୟବାଦ ଏଇ ଲୋକଙ୍କ ପାଇଁ।
I pray that you would prepare our hearts for the word today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯେ ଆଜି ଦିନରେ ସେମାନଙ୍କ ହୃଦୟକୁ ତୁମେ ତୁମର ବାକ୍ୟ ଦ୍ୱାରା ପ୍ରଭୁ ପ୍ରସ୍ତୁତ କର।
I pray that you would teach us today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଆଜି ଶିଖାଅ ପ୍ରଭୁ।
I pray you'd help us to understand the Bible.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ତୁମେ ସାହାଯ୍ୟ କର ବାଇବଲ ବୁଝିବା ପାଇଁ।
And I pray our connection would be strong so that we can hear each other.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆମ ସମ୍ପର୍କ ମଧ୍ୟ ଯେପରି ପୁରା ଷ୍ଟ୍ରଙ୍ଗ ହେବ, ଯେପରି ଆମେ ପରସ୍ପରକୁ ଆମେ ବୁଝିପାରିବୁ ପ୍ରଭୁ।
And I pray that you would provide for these people today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆଜି ଏ ଲୋକମାନଙ୍କ ପାଇଁ ତୁମେ ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ।
That you would help them with their needs.
ପ୍ରଭୁ।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Okay, today we're going to read in the Bible a story by Jesus called The Two Houses.
ଆଉ ଆଜି ମୁଁ ବାଇବଲ ପଢିବାକୁ ଯିବା ଯୀଶୁ ଯେମିତିକି ଦୁଇଟି ଘରକୁ ଆଉ ନିମନ୍ତ୍ରଣ କରୁଅଛି।
It is in two places in the Bible. Luke chapter 6, verse 46 through 49.
ଆଉ ଲୂକ 6ର 46, ଲୂକ 6ର 46ରୁ।
Go ahead and read.
Yeah, this thing ତ ନେ ରୂପାଲି ପାଟି ପଢ। ମତେ ତ ଦିଶୁ ନାହିଁ। ର ଆଉ ତୁମ୍ଭେମାନେ କାହିଁକି ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ ନ କର? ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେଇ ସବୁ ପାଳନ କରେ, ସେ କାହା ସଦୃଶ୍ୟ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି ସେ ରହିବ। Actually, I am not looking clearly. ନାଇଁ, ପଢ ପଢ, ପାଟି ପଢ। 46 ଦେଖିଲେ। Actually, because of the light, my eyes little problem.
Oh.
ତୁମେମାନେ କାହିଁକି ପ୍ରଭୁ ପ୍ରଭୁ ବୋଲି
And the other part is Matthew chapter 7, 24 through 29.
Yeah, see now reading sir, ପାଖ। କିଏ ସେଠି ଅଛି? କିଏ ଅଛନ୍ତି ଏଠି? ହଁ, ଆରେ ସେଟା ପାଷ୍ଟର ସେଟା ପଢ।
ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ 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 ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋର ବାକ୍ୟ ପାଳନ କର? ଯେ କେହି ମୋ ନିକଟରେ ଆସି ମୋର କଥା ଶୁଣେ, ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଯେପରି ଜଣେ ଘର ତୋଳିବା ଲୋକ ପରି ସେ ରହି କରି ଖୋଳି ମୂଳଦୁଆ ପଥର ଉପରେ ବସି ଆଉ ବଢ଼ି ଆସନ୍ତେ ସେଇ ଗୃହରୁ ପ୍ରବଳ ଭାରକ ଖଡ୍ଗ ମାଗିଲା, କିନ୍ତୁ ତାହା ଖଡ୍ଗ ପାଇଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳାଯାଇଥିଲା। କିନ୍ତୁ ସେ ଶୁଣି ପାଳନ କରି ନାହିଁ, ଆଉ ଖଡ୍ଗ ନ ବସାଇ ମାଟି
49 ଯାଏ।
ବସାଇ ମାଟି ଉପରେ ଘର ତୋଳିଲା ଲୋକ ପରି ଶୁଆ ପରି ଘରରେ ପାଳନ ପ୍ରବଳ ଭାରତରେ ଖଡ୍ଗ ମାରନ୍ତେ ସେହି କ୍ଷଣି ତାହା ପଡ଼ିଲା ଓ ତାହାଙ୍କ ବିନାଶ ଭୟଙ୍କର ହେଲା।
Amen.
Okay.
Jesus is talking about the danger of following your own path in life instead of following God's path.
ଆଉ ଏଠାରେ ଯୀଶୁ ଖ୍ରୀଷ୍ଟ କହୁଅଛି ଯେ ତାଙ୍କର ପୁରାତନ ବିଷୟ ଗୁଡାକ ବିଷୟରେ କହୁଅଛନ୍ତି।
He uses building a building as a picture of spiritual truths.
ଆଉ ଏଇଠାରେ ଦେଖିଛୁ ଆଉ ଯୋଉ ବିଲ୍ଡିଂ ଯୋଉ କଥା କୁହାହେଇଛି, ସେଟା ପରମେଶ୍ୱରଙ୍କର ସତ୍ୟ ବିଷୟରେ କୁହାହଉଛି ତାର ଛବିକୁ।
In this story, there are two types of foundations:
ଆଉ ଏଇଠାରେ ଦୁଇ ପ୍ରକାର ଫାଉଣ୍ଡେସନ ଅଛି, ମୂଳଦୁଆ।
the rock and the sand.
ଆଉ କଣ କଣ ପଥର ଆଉ ବାଡି ବିଷୟରେ ଅଛି।
Which one would you build your house on?
ଆଉ ତୁମର ଘରରେ କୋଉଟା ତୁମେ ଆଉ ବ୍ୟବହାର କରିବ?
In this story, there are two types of people:
ଆଉ ଏଇ କାହାଣୀରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି।
the wise and the foolish.
ଜ୍ଞାନୀ ଆଉ ମୂର୍ଖ ଲୋକମାନେ ଅଛନ୍ତି।
Which kind of person are you?
ଆଉ ସେମାନଙ୍କ ମଧ୍ୟରୁ ତୁମେ କୋଉ ପ୍ରକାର, ତୁମେ ମୂର୍ଖ ଲୋକ ନା ଜ୍ଞାନୀ ଲୋକ?
Both people in the story knew that they had to build a shelter to protect from bad weather.
ଆଉ ଯୋଉ ଲୋକମାନେ ଜ୍ଞାନୀ, ସେମାନେ ଆଉ ଖରାପ ପାଗରୁ ଉଦ୍ଧାର ପାଇବା ପାଇଁ ସେମାନେ ଭଲ ଜ୍ଞାନ ୟୁଜ ବ୍ୟବହାର କରନ୍ତି।
We also build our life in a way to protect ourselves from the storms of life.
ହଁ, ସେଥିପାଇଁ ଆମେ ମଧ୍ୟ ଆମ ଜୀବନକୁ ଆମେ କଣ କରିବା ଅଛି, ଆଉ ଏ ପ୍ରକାର ବନେଇବା ଅଛି ଯେମିତିକି ଆମେ ଆଉ ସେ ପାପରୁ ଆମେ କଣ ଅଛି ଉଦ୍ଧାର ପାଇବା ଅଛି, ରକ୍ଷା ପାଇବା ଅଛି।
Life is hard, there are many storms.
ମନେ ରଖିଥାଅ, ଜୀବନ ହଉଛି କଷ୍ଟ, ସେଟାରେ ଅନେକ ପ୍ରକାର ପଥର ଗୁଡାକ ଅଛି।
There is much suffering.
ଆଉ ଆମ ଜୀବନରେ ଅନେକ ପ୍ରକାର ଦୁଃଖ କଷ୍ଟ ଆସେ।
There is hunger.
ଆଉ ଭୋକ ବି ଆସେ।
There's raising children.
ଆଉ ଆମେ ପିଲାମାନଙ୍କୁ ବି ଆଗକୁ ବଢାଉ।
There is war.
ଯୁଦ୍ଧ ବି ଅଛି।
There is evil.
ଶୈତାନ ବି ଅଛି।
There is marriage.
ଆଉ ବି
And there are diseases.
ଅନେକ ପ୍ରକାର ରୋଗ ବି ଅଛି।
We try to make the right decisions to make a good life.
ଆଉ ଆମେ ନିଜେ ନିଜକୁ ଆମେ ଗୋଟେ ଡିସିସନ ନେବା ଅଛି ଯେ ମୋ ଜୀବନକୁ କି ପ୍ରକାର ମୁଁ କରିବା ଅଛି ବୋଲିକି।
We all have a choice to make.
ଆଉ ଆମ ସମସ୍ତଙ୍କ ପାଖରେ ଅଛି ଯେ ନିଜର ଇଚ୍ଛା।
Do we follow the path of the fool who builds his house on the sand?
ଆଉ ଯୋଉ ଲୋକ କି ପଥର ଉପରେ ଘର କରୁଥିଲା, ସେ ଲୋକ ପରି ତୁମେ ହେବ କି, ଯୋଉଟା କି ପଡିଗଲା?
Do we follow the path of the wise who builds his house on the rock?
ଆଉ ଯୋଉ ଜ୍ଞାନୀ କି ସେ ପଥର ନେଇକି ଆଉ ସେ କଣ କଲା, ଘର ବନଉଥିଲା।
What happens when the storm comes?
ଆଉ ଯଦି ଗୋଟେ ଝଡ ପତାତ ଆସିବ, କଣ ହବ ସେ ଘର?
Who does better?
କିଏ ଭଲ?
The house on the sand or the house on the rock?
ଯେଉଁ ଲୋକ ଆଉ ବାଲିରେ ଘର କଲା ସେ ଭଲ ନା ପଥରରେ ଘର କରିବା ଲୋକ ଭଲ?
What happens when the storms of life come?
ଆଉ ଯେତେବେଳେ ତାଙ୍କ ଜୀବନରେ ଗୋଟେ ଝଡ ତୋଫାନ ଆସିବ, କଣ ହେବ?
Who does better?
କିଏ ଭଲ କରିଅଛି?
The foolish who did not trust God or the wise who trusted God?
ଆଉ ଗୋଟେ ମୂର୍ଖ କେବେ ବି ପ୍ରଭୁଙ୍କୁ ସେ ବିଶ୍ୱାସ କରିବ ନାହିଁ।
This is what Jesus is trying to teach us.
ଏଇଟା ହଉଛି ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଅଛନ୍ତି।
Both people build houses.
ଆଉ ଦିଟା ଲୋକ ଘର ବନେଇଲେ।
The wise man's work was honest where men's eyes could not judge it.
ଆଉ ଜଣେ ଜ୍ଞାନୀ ଲୋକ ପୁରା ନମ୍ର ସହିତ ସେ କଣ କଲେ, ଆଉ ସେ କାର୍ଯ୍ୟ କଲେ, ମୂର୍ଖ କଲେ ନାହିଁ।
He was concerned about the proper foundation.
ଆଉ ସେ ନିଜର ଗୋଟେ ଉତ୍ତମ ମୂଳଦୁଆକୁ ସେ କଣ କଲା, ଧରିକି ରହିଲା।
The foolish man also worked, but he did not care about the foundation.
ସେ ମୂର୍ଖ ଲୋକ ମଧ୍ୟ କାର୍ଯ୍ୟ କଲା, କିନ୍ତୁ ସେ ମୂଳକୁ ଧରି ପାରିଲା ନାହିଁ।
Which one are you?
କୋଉଟା ତୁମେ, ଜ୍ଞାନୀ ଲୋକ ନା ମୂର୍ଖ?
Read Luke chapter 6, verse 47.
ଲୂକ 6:47 ପଢେ।
47.
ଏବେ ଇଂଲିଶ ହେଇଗଲା ନା?
ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣେ, ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତାହାଙ୍କୁ ଜଣାଇବି।
Thank you.
Okay, welcome.
The only way to be wise is to build on the foundation of rock.
ଆଉ ଗୋଟେ ଜ୍ଞାନୀ ସେ ପଥର ନେଇକି ସେ ଫାଉଣ୍ଡେସନ କରିବ।
Christ is the rock foundation for your life.
ଆଉ ସେଥିପାଇଁ ତୁମେ ସେଇ ପଥରର ଆଉ ଫାଉଣ୍ଡେସନ ପୁରା ମୂଳଦୁଆ ପରେ ହେବା ଅଛି ତୁମ ଜୀବନରେ।
When you know that you are weak and cannot build a good foundation for your life because of your sin, you are ready.
ତୁମେ ଯଦି ଜାଣିଛ ନିଜକୁ ତୁମେ ଦୁର୍ବଳ ଅଛ, ଯେବେ ତୁମେ ପଥର ନେଇକି ଫାଉଣ୍ଡେସନ କରିପାରିବ ନାହିଁ, ତେବେ ତାହାର ଅର୍ଥ ହଉଛି ଯେ ତୁମେ ପାପରେ ଅଛ, ତୁମ ଜୀବନରେ ପାପ ଅଛି।
When you know that Jesus is the only God, that he loved you and died for your sins, you are ready.
ଆଉ ଯେବେ ତୁମେ ଜାଣିବ ଯୀଶୁ ଖ୍ରୀଷ୍ଟ ଗୋଟେ ପରମେଶ୍ୱର, ଯିଏକି ତୁମ ପାପ ପାଇଁ ସେ ଅଲରେଡି ସେ ମୃତ୍ୟୁବରଣ କରିଅଛନ୍ତି ବୋଲିକି।
When you know that Jesus did not just die, but that he rose again from the dead after 3 days, you are ready.
ଆଉ ଯେବେ ତୁମେ ଜାଣିବ ଯେ ଯୀଶୁ ଖ୍ରୀଷ୍ଟ କେବଳ ମୃତ୍ୟୁବରଣ କଲେ ନାହିଁ, ସେ 3 ଦିନ ପରେ ପୁନର୍ଜୀବିତ ହେଲେ।
You are ready to build your life as the wise man on a foundation of rock.
ଆଉ ତୁମେ ସେ ଗୋଟେ ଜ୍ଞାନୀ ବ୍ୟକ୍ତିଙ୍କ ପରି ତୁମେ ତୁମ ଜୀବନକୁ ବନେଇବା ଅଛି, ଯେଉଁ ବ୍ୟକ୍ତି କି ସେ ପଥରରେ ତାର ଫାଉଣ୍ଡେସନ କଲା।
Trust Jesus Christ now if you have not done that.
ଆଉ ପ୍ରଭୁଙ୍କୁ ଏବେ ତୁମେ ବିଶ୍ୱାସ କର,
Do not wait.
ଅପେକ୍ଷା କର ନାହିଁ।
The wise man hears the words of Christ.
ଆଉ ସେ ଜ୍ଞାନୀ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିଲେ ସେ।
The wise man does the words of Christ.
ଆଉ ପରମେଶ୍ୱର ସେ ଜ୍ଞାନୀ ବ୍ୟକ୍ତି ପରମେଶ୍ୱର କଣ କରନ୍ତି ସେଟା ସେ ଜାଣିଥିଲେ।
He does not ignore them.
ସେ ପରମେଶ୍ୱରଙ୍କୁ ଇଗ୍ନୋର କଲେ ନାହିଁ।
The wise man obeys the words of God.
ଆଉ ସେ ଜ୍ଞାନର ବ୍ୟକ୍ତି ହଉଛି ଆଉ ପରମେଶ୍ୱରଙ୍କର ବାକ୍ୟକୁ ସେ ପାଳନ କଲେ।
Be wise.
ଜ୍ଞାନ ହୁଅ।
Read verse 48.
49 ପଦ।
ସେ ଏହିପରି ଜଣେ ଘର ତୋଳିବା ଲୋକ ପରି, ଯେ ଗହୀର କରି ତୋଳି ମୂଳଦୁଆ ପଥର ଉପରେ ବସାଇ ଆପଣା ବଢ଼ି ହୁଅନ୍ତେ, ଆସୁ, ଆମ୍ଭେ ସେହି ଘରକୁ ପ୍ରବେଶ କରି ଧକ୍କା ମାରିବା। କିନ୍ତୁ ତାହା ହଠାତ୍ ପଡ଼ିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳି ହେଇଯାଇଥିଲା।
Amen.
Thank you. The wise man builds on the rock.
ଆଉ ସେ ଜ୍ଞାନ ବ୍ୟକ୍ତି ପଥର ଦ୍ଵାରା ସେ କଣ କଲା? ସେ ମୂଳ ଦ୍ୱାରା ବନେଇଲା, ନାକି ଫାଉଣ୍ଡେସନ ବନେଇଲା।
He trusts Christ and builds his life on Christ.
ସେ ପରମେଶ୍ୱରଙ୍କୁ ବା ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କଲେ ଆଉ ତାଙ୍କର ଜୀବନକୁ ସେ ତାଙ୍କ ହୃଦୟକୁ ଖ୍ରୀଷ୍ଟ ରୂପେ ସେ ବନେଇଲେ।
He made a strong foundation.
ଆଉ ସେ ଗୋଟେ ପୁରା ଦୃଢ ମୂଳଦୁଆ ବନେଇଲେ ସେ।
He dug deep.
Sorry.
He dug his foundation deep in the ground.
ସେ କଣ କଲେ? ସେ ଗ୍ରାଉଣ୍ଡରେ ପୁରା ଗଭୀର ଗାତ ସେ ଖୋଳିଲେ।
He was not fake.
ଆଉ ସେ ମିଛ ନାହିଁ।
His house did not get destroyed when the storm came.
ଆଉ ଯଦି ଝଡ଼ ତୋଫାନ ଆସିବ, ତାଙ୍କର ଘର ଭାଙ୍ଗିବ ନାହିଁ, କାହିଁକି ସେ ପଥରରେ ତାଙ୍କର ଫାଉଣ୍ଡେସନ ସେ କରିଛନ୍ତି।
He had no fear.
ତାଙ୍କ ପାଖରେ ଡର ନଥିବ।
His house stood during the storm and he had peace.
ଆଉ ଯଦି ଷ୍ଟର୍ମ ଆସିବ, ଝଡ଼ ତୋଫାନ ଆସିବ, ତାଙ୍କ ଘର ତାକୁ ସେ କଣ କରିବ? ଶାନ୍ତିରେ ତାକୁ ରକ୍ଷା କରିବ।
Do you want to be like the wise man?
ତୁମେ କଣ ସେଇ ଜ୍ଞାନୀ ବ୍ୟକ୍ତିଙ୍କ ପରି ହେବାକୁ ଚାହୁଁଛ କି?
Do you want to have peace during the storm?
ଆଉ ତୁମେ କଣ ସେ ଶାନ୍ତି ପାଇବାକୁ ଚାହୁଁଛ କି, ଯୋଉ ସମୟରେ କି ଝଡ଼ ତୋଫାନ ତୁମ ଜୀବନରେ ଆସିଲେ ତୁମେ ଶାନ୍ତିରେ ରହିପାରିବ, ସେଟା ଚାହୁଁଛ କି?
How many of you have had a storm destroy your house?
ଆଉ କେତେ ଜଣଙ୍କର ଆଉ ଘର ଆଉ ସେଇ ଝଡ଼ ତୋଫାନ ଦ୍ୱାରା ଭାଙ୍ଗି ଯାଇଅଛି?
How many of you have experienced a strong storm?
ଆଉ କେତେ ଜଣଙ୍କର ଅନୁଭୂତି ଅଛି ଯେ ଆଉ ସେଇ ଦୃଢ ମୂଳଦୁଆ ଘର ତୁମେ କରିବାର?
Were you afraid?
ତୁମେ ଡରୁଛ କି?
This man experienced the storm and he was not afraid.
କାହିଁକି ଏଇ ବ୍ୟକ୍ତି ପଥର ଦ୍ୱାରା ସେ ପୁରା ବନେଇଥିଲେ, ସେଥିପାଇଁ ସେ କୌଣସି ଝଡ଼ ତୋଫାନକୁ ଡରୁ ନଥିଲେ।
When Christ changes our heart, he helps us to stand against the storms of life.
ଯେବେ ପରମେଶ୍ୱର ଆମ ହୃଦୟକୁ ପରିବର୍ତ୍ତନ କରିବ, ତେବେ ସେ ଆମ ହୃଦୟରେ ଛିଡା ହେଇଥିବ। କେତେ ଝଡ଼ ତୋଫାନ କଣ ଆସୁ, ସେ ଆମକୁ କିଛି ବି ହେବ ନାହିଁ।
Read verse 49.
49 ବର୍ଷ ହେଇଗଲା।
କିନ୍ତୁ ସେ ଶୁଣି ପାଳନ କରେ ନାହିଁ। ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର କରିବା ଲୋକ ପରି ଆସୁ ଆସୁ ସେଇ ଘର ପ୍ରବଳ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେଇ କ୍ଷଣି ତାହା ପଡ଼ିଗଲା ଓ ତାହା ବିନାଶ ଭୟଙ୍କର ଥିଲା।
Okay.
Thank you. The foolish man builds on the sand.
ସେ ମୂର୍ଖ ଲୋକ କଣ କଲେ? ବାଲି ଦ୍ୱାରା ସେ ଘର ବନେଇଥିଲେ।
He heard God's words and teachings, but he ignored them.
ସେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, ଶିକ୍ଷା ବି ପାଉଥିଲେ, ଫିର ବି ସେ ପରମେଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କରୁନଥିଲେ।
He did not listen.
ସେ ଶୁଣୁନଥିଲେ।
He did not apply it to his life.
ତାଙ୍କ ଜୀବନରେ ସେଟା ସେ ଆଉ ଆପ୍ଲାଏ କରୁନଥିଲେ, ଅନୁଭୂତି କରୁନଥିଲେ, ବ୍ୟବହାର କରୁନଥିଲେ।
He trusted himself.
ଆଉ ସେ ନିଜକୁ ସେ ବିଶ୍ୱାସ କରୁଥିଲେ।
He trusted his own ability to build a house.
ଆଉ ସେ ନିଜ ଜ୍ଞାନରେ ସେ ଘର ବନେଇବାକୁ କହୁଥିଲେ।
He built his house on a foundation of sand.
ଆଉ ସେ ବାଲି ଦ୍ୱାରା ତାର କଣ ମୂଳଦୁଆ ସେ ବନଉଥିଲେ।
When the storm came, he thought he would be okay.
ଆଉ ସେ ଭାବୁଥିଲା ଆଉ ଯେତେବେଳେ ଝଡ଼ ତୋଫାନ ହେବ, ଏରା କିଛି ହେବ ନାହିଁ ବୋଲିକି।
He was wrong.
କିନ୍ତୁ ସେ ଭୁଲ ଧାରଣା ଥିଲା।
His house fell down into great destruction.
ଆଉ ତାଙ୍କର ଘର କଣ ପଡ଼ିଗଲା।
He was not prepared for disaster because he did not have God's help.
ସେ ନିଜ ଗୋଟେ ଇଚ୍ଛା ସହିତ ସେ ପ୍ରସ୍ତୁତ କରିପାରିଲା ନାହିଁ, କାହିଁକି ଯେ ସେ ପରମେଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କରୁନଥିଲା।
He lost everything.
ସେ ସବୁ କିଛି ହରେଇ ଦେଲା।
Do you want to be like the foolish man?
ତୁମେ କଣ ସେ ମୂର୍ଖ ଲୋକ ପରି ହେବାକୁ ଚାହୁଁଛ କି?
If you do not trust Christ, your life will be like that of the foolish man.
ଯଦି ତୁମେ ପ୍ରଭୁଙ୍କୁ ବିଶ୍ୱାସ କରୁନ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନ, ତେବେ ସେଇ ମୂର୍ଖ ଲୋକଙ୍କ ପରି ତୁମେ ଅଛ।
When problems come, you will try to fix them by yourself.
ଆଉ କୌଣସି ଅସୁବିଧା ଆସେ, ତେବେ ତୁମେ ସେ ଅସୁବିଧାକୁ ଭୟ କରିଦେବ।
Sometimes you might do good, sometimes you might do bad.
କିଛି କିଛି ସମୟରେ ସେ ଉତ୍ତମ ହୁଏ, କିଛି ସମୟରେ ସେ ଖରାପ ହୋଇଯାଏ।
But in the end, if you live without God, you will be like the man whose house is built on sand.
ଯଦି ତୁମେ ବିନା ପରମେଶ୍ୱରଙ୍କ ବିନା ତୁମେ ଏ ଜଗତରେ ଯଦି ଜୀବନ କଟେଇବାକୁ ଚାହୁଁଛ, ତେବେ ତୁମେ ସେଇ ମୂର୍ଖ ଲୋକଙ୍କ ପରି ତୁମେ ଅଛ, ଯୋଉ ଲୋକ କି ବାଲିରେ ସେ ଘର ବନେଇଲେ।
Do you want to be like the foolish man?
ତୁମେ କଣ ସେ ମୂର୍ଖ ଲୋକ ପରି ହେବାକୁ ଚାହୁଁଛ କି?
Have you ever seen a house destroyed by a storm?
କେବେ ଦେଖିଛ କି ଘର ଆଉ ସେ ଝଡ଼ ତୋଫାନ ଦ୍ୱାରା ଭାଙ୍ଗିଯିବାଟା?
Have you ever seen somebody lose everything that they had?
ୟା। ଆଉ କିଛି କିଛି ଲୋକମାନେ ତାଙ୍କ ଜୀବନର ସବୁ କିଛି ଥିବ, କିନ୍ତୁ ସେମାନେ ହରେଇ ଦେବେ।
God does not want that to happen to you.
ପ୍ରଭୁ ସେଟା ଚାହୁଁନାହାନ୍ତି ତୁମକୁ ଜୀବନରେ ଏଇ ପ୍ରକାର ହଉ ବୋଲିକି।
In life, everyone will have storms.
ମନେ ରଖିଥ, ଆମର ଜୀବନରେ ସେଇ ଝଡ଼ ତୋଫାନ ଥାଏ।
No one will escape sin, difficulty, sorrow, pain, or death.
ମନେ ରଖିଥା, କେହି ମଧ୍ୟ ପାପରୁ କିମ୍ବା ଦୁଃଖରୁ କିମ୍ବା କଷ୍ଟରୁ କି ରୋଗରୁ ଦୂରକୁ ଯାଇପାରିବ ନାହିଁ। ତାର ଭୟ।
How will you deal with the problems in your life?
ଯଦି ତୁମ ଜୀବନରେ ଯଦି ତୁମର ସେଇ ଅସୁବିଧା ଆସେ, ତୁମେ କି ପ୍ରକାର ସେମାନଙ୍କ ସହିତ ସମ୍ପର୍କ କରିପାରିବ, କି ପ୍ରକାର ଡିଲ୍ କରିପାରିବ, କି ପ୍ରକାର ହ୍ୟାଣ୍ଡେଲ କରିପାରିବ?
Will you trust yourself?
ତୁମେ କଣ ତୁମ ନିଜକୁ ତୁମେ ଭରସା କରିବ କି?
Will you trust spirits?
Sorry?
Will you trust spirits?
କଣ ତୁମେ ଆତ୍ମାକୁ ବିଶ୍ୱାସ କରିବ କି?
Will you trust ancestors?
ଆଉ କଣ ତୁମେ ସେ ପ୍ରାଚୀନ ଲୋକମାନଙ୍କୁ ବିଶ୍ୱାସ କରିବ କି?
Will you trust idols that cannot see or hear you?
ନା ତୁମେ ସେ ମୂର୍ତ୍ତିକୁ ତୁମେ ବିଶ୍ୱାସ କରିବ ଯୋଉଟା କି ଦେଖିପାରୁନାହିଁ, ଶୁଣି ପାରୁନାହିଁ?
Or will you trust God?
ନା ତୁମେ ପରମେଶ୍ୱରଙ୍କୁ ଭରସା କରିବ?
Do not be foolish.
ମୂର୍ଖ ହୁଅ ନାହିଁ।
Do not build your house on the sand.
ବାଲି ଦ୍ୱାରା ତୁମ ଘର କେବେ ବନାଅ ନା।
Build your house on the rock, Jesus Christ.
ଆଉ ମନେ ରଖିଥ, ସେଇ ପଥର ଦ୍ୱାରା ତୁମେ ଆଉ ଘର ବନାଅ ଯୋଉଟା କି ଯୀଶୁ ଖ୍ରୀଷ୍ଟ ସେଟା।
Do it today, don't wait.
ଆଜି ତୁମେ ଅପେକ୍ଷା କରନା, ଆଜି ହିଁ ତୁମେ କର।
The Bible says that life is like a vapor.
ଆଉ ବାଇବଲ କହେ ଯେ ଜୀବନ ହେଉଛି ଗୋଟେ ଆମର କଣ?
It appears for a short time and it's gone.
ଏଟା କଣ କିଛି ସମୟ ପାଇଁ, ତାପରେ ଏ ଜୀବନ ପଳେଇବ ନା ନାଇଁ?
You never know when you will die.
ଆମକୁ ଜଣା ନାହିଁ କେବେ ଆମର ଜୀବନ ଯିବ।
Make peace with God while you can.
ପରମେଶ୍ୱରଙ୍କ ସହିତ ଶାନ୍ତି ବନାଅ।
Jesus Christ loves you and wants you to build your house on a solid foundation.
ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ସେଥିପାଇଁ ପ୍ରଭୁ ତୁମକୁ ଗୋଟେ ଉତ୍ତମ ମୂଳଦୁଆ ଦ୍ୱାରା, ପଥର ଦ୍ୱାରା ତୁମକୁ ବନେଇବାକୁ ଚାହୁଁଛନ୍ତି।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, thank you for your word today.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛି ଆଜି ତୁମର ବାକ୍ୟକୁ।
I pray for these people today.
ପ୍ରଭୁ, ଏଇ ଲୋକଙ୍କ ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି ପ୍ରଭୁ।
I pray that they would build their house on the rock, Jesus Christ.
ପ୍ରଭୁ, ସେମାନେ ଯେ ପ୍ରକାର ତାଙ୍କ ଘର ଗୋଟେ ପଥର ଦ୍ୱାରା, ଯୋଉକି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଘର ବନେଇ ପାରିବେ ପ୍ରଭୁ।
I pray they would not build their house on sand like the foolish man.
ପ୍ରଭୁ, ସେ ଯେପରିକି ସେମାନେ ସେ ମୂର୍ଖ ଲୋକଙ୍କ ପରି ଯେପରି ସେମାନେ ତାଙ୍କ ଘର ଯେପରି ବାଲି ଦ୍ୱାରା ଯେପରି ନ ବନେଇବେ ପ୍ରଭୁ।
I pray that they would hear your word and answer its promises.
ପ୍ରଭୁ, ଯେପରି ତୁମର ବାକ୍ୟକୁ ଶୁଣିବେ, ପୁଣି ବୁଝିପାରିବେ ଆଉ ସେ ତୁମର ପ୍ରତିଜ୍ଞାକୁ ସେମାନେ ଯେପରି ଜାଣିପାରିବେ ପ୍ରଭୁ।
I pray that you would bless them and help them to understand you.
ପ୍ରଭୁ, ସେମାନଙ୍କୁ ତୁମେ ଆଶିଷ କର, ଅନୁଗ୍ରହ କର, ଯେପରି ତୁମକୁ ସେମାନେ ବୁଝିପାରିବେ ପ୍ରଭୁ।
I pray you would take care of them.
ପ୍ରଭୁ, ସେମାନଙ୍କୁ ତୁମେ ଯତ୍ନ ନିଅ ପ୍ରଭୁ।
In Jesus' name we pray, amen.
ମୁଁ ପ୍ରାର୍ଥନା କରୁଛି, ଆମେନ୍।